ଗୋଟିଏ ଜଙ୍ଗଲରେ ଗୋଟିଏ ଚଢ଼େଇ ତା ଦୁଇ ଛୁଆ ସହ ବାସ କରୁଥିଲା। ସେଇ ପାଖ ଗଛରେ ଚଢ଼େଇର ସାଙ୍ଗ ମିକି ବି ରହୁଥିଲା। ମିକି ବହୁତ ଭଲ ଥିଲା ଆଉ ସବୁ ଖରାପ ସମୟରେ ଚଢ଼େଇକୁ ସାହାଯ୍ୟ ମଧ୍ୟ କରୁଥିଲା। ମିକି ଓ ଚଢ଼େଇ ମିଶି ମୌସୁମୀରେ ଖାଦ୍ୟ ଓ ବସା ତିଆରି କରିସାରିଥିଲେ। ଚଢ଼େଇର ଦୁଇଟି ଛୁଆ ଥିଲେ, ଜଣଙ୍କ ନାଁ ଲୁଲୁ ଆଉ ଜଣଙ୍କ ନାଁ କୁଲୁ। ଲୁଲୁ ବହୁତ ଦୁଷ୍ଟ ଥିଲା, ସେ ତା ମା କଥା ଶୁଣୁନଥିଲା। ସେଥିପାଇଁ ଚଢ଼େଇ ବହୁତ ଚିନ୍ତିତ ଥିଲା। ଗୋଟିଏ ଦିନ ଚଢ଼େଇ ଓ ତା ଛୁଆମାନେ ଉଠିକି ଦେଖନ୍ତି ତ ଆକାଶରେ କଳା ବାଦଲ ଛାଇଯାଇଛି। ଏହାକୁ ଦେଖି ଲୁଲୁ ବହୁତ ଖୁସି ହୋଇଯାଏ।
ଆରେ, ଆଜି ତ ଆକାଶରେ କଳା ବାଦଲ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଜି ବର୍ଷା ହେବ ଆଉ ମୁଁ ସେ ବର୍ଷାରେ ଗାଧେଇବି। ଆରେ ଲୁଲୁ, ଇଏ ତୁ କ'ଣ କହୁଛୁ? ବର୍ଷାରେ ଖେଳିଲେ ଥଣ୍ଡା ହବ। ମା, ମୁଁ ଜମା ଗାଧେଇବିନି। ମୁଁ ବର୍ଷାରେ ଗାଧେଇଲେ ମୁଁ ବେମାର ପଡ଼ିଯିବି। ଆରେ, କି ବେମାର? ବେମାର ବୋଲି କ'ଣ କିଛି ଅଛି? ଖାଲି ଜ୍ୱର ହୁଏ। କାଇଁ, ଜ୍ୱର ହେଲେ ତ କିଛି ହୁଏନି। ଆରେ, ତମେ ଦୁଇ ଜଣ ଚୁପ୍ ରୁହ, ବର୍ଷା ହେବ, ଚାଲ ଆମ ଘରକୁ ଚାଲିଯିବା।
କିଛି ସମୟ ପରେ ବର୍ଷା ଆରମ୍ଭ ହୋଇଗଲା। ଲୁଲୁ ବର୍ଷାରେ ଓଦା ହେବାକୁ ଚାହୁଁଥିଲା, ହେଲେ ଚଢ଼େଇ ତାକୁ ମନା କରୁଥିଲା। ବର୍ଷା ଯୋଗୁଁ ଚଢ଼େଇ ଖାଦ୍ୟ ଆଣିବାକୁ ବି ଯାଇପାରିଲା ନାହିଁ ଆଉ ଘରେ ରଖିଥିବା ଖାଦ୍ୟକୁ ସେ ଖାଇଲା। ସେତେବେଳେ ରାତି ହେଇଗଲା, ହେଲେ ବର୍ଷା କମିଲାନି। ଅନ୍ୟ ଗଛରେ ମିକି ବି ତା ଘରେ ବସି ରହିଥିଲା।
ଆରେ, ସକାଳୁ ବର୍ଷା ହେଉଛି, ଏପର୍ଯ୍ୟନ୍ତ ବି କମିନି। ଚଢ଼େଇ ଭଉଣୀ ଓ ତା ଛୁଆ ଦୁଇଟା ଭଲରେ ଅଛନ୍ତି ତ? ମୁଁ ଯାଏ ଟିକେ ଦେଖି ଆସିବି।
ତାପରେ ମିକି ଯାଇ ଚଢ଼େଇ ଘରେ ପହଞ୍ଚିଲା।
ଆରେ ମିକି, କ'ଣ ତମେ ଏଠି? ସବୁ ଠିକଠାକ୍ ଅଛି ତ? ସବୁ ଠିକ୍ ଅଛି। ସକାଳୁ ବର୍ଷା ହେଉଛି ତ ଭାବିଲି ତମମାନଙ୍କୁ ଯାଇ ଟିକେ ଦେଖି ଆସିବି। ମିକି, ତୁମେ ଚିନ୍ତା କରନି, ଆମେ ସମସ୍ତେ ଭଲ ଅଛୁ। ଆଚ୍ଛା ଚଢ଼େଇ ଭଉଣୀ, ଯଦି ତମକୁ ଖାଦ୍ୟ ଦରକାର ଥିବ ତାହେଲେ ମୋ ପାଖକୁ ଆସି ନେଇଯିବ। ଏତେ ବର୍ଷା ହେଉଛି, ତମେ ବାହାରକୁ କେମିତି ଦାନା ଖୋଜିବା ପାଇଁ ଯିବ? ନାଇଁ ନାଇଁ ମିକି, ଆମ ପାଖରେ ଏବେ ଦାନା ଅଛି। ଆଚ୍ଛା ଭଉଣୀ, ତାହେଲେ ମୁଁ ଆସୁଛି। ତମେ ଏ ଛୁଆମାନଙ୍କର ଭଲ ଯତ୍ନ ନେବ ଆଉ କୁଲୁ ଲୁଲୁକୁ ବାହାରକୁ ଛାଡ଼ିବନି। ଆଉ ଏ କୁଲୁଟା ଭାରି ଦୁଷ୍ଟ, ତାକୁ ଟିକେ ଦେଖିକି ରହିବ। ଏମିତି କହି ଟିକି ସେଠାରୁ ଚାଲିଗଲା।
ରାତିରେ ଚଢ଼େଇ ଓ ତା ଛୁଆମାନେ ଶୋଇପଡ଼ନ୍ତି। ସକାଳେ ଉଠି ଦେଖନ୍ତି ତ ବର୍ଷା କମି ଯାଇଥାଏ। କୁଲୁ ଆଉ ଲୁଲୁ, ବର୍ଷା କମିଗଲାଣି, ମୁଁ ଦାନା ସଂଗ୍ରହ କରିବା ପାଇଁ ବାହାରକୁ ଯାଉଛି। ତମେମାନେ ଘରୁ କୁଆଡ଼େ ବି ଯିବନି। ଏମିତି କହି ଚଢ଼େଇ ଚାଲିଗଲା ଆଉ ଏହା ଦେଖି ଲୁଲୁ ବହୁତ ଖୁସି ହୋଇଗଲା ଆଉ ସାଙ୍ଗେ ସାଙ୍ଗେ ବାହାରକୁ ଚାଲିଗଲା। ଚଢ଼େଇ ଫେରିଲା ବେଳକୁ ପୁଣି ଥରେ କଲା ବାଦଲ ଛାଇ ଯାଇଥିଲା ଆଉ ବର୍ଷା ହେବାକୁ ଲାଗିଲା। ସେ ଘରକୁ ଆସି ଦେଖେ ତ ଘରେ ଲୁଲୁ ନଥାଏ।
ଆରେ, ଲୁଲୁ କୁଆଡ଼େ ଚାଲିଗଲା? ମା, ଲୁଲୁକୁ ମନା କଲା ପରେ ବି ସେ ବାହାରକୁ ଚାଲିଗଲା। ଏ ଭଗବାନ, ବାହାରେ ଏତେ ଜୋରରେ ବର୍ଷା ହେଉଛି, ମୁଁ ତାକୁ କୋଉଠି ଖୋଜିବି? ତୁ ଘରେ ଥା, ମୁଁ ମିକି ସହ ଯାଉଛି, ତାକୁ ଖୋଜି ଆଣିବି।
ଚଢ଼େଇ ଯାଇ ମିକିକି ସବୁ କଥା କହିଲା।
ହଉ ଚଢ଼େଇ, କିଛି ସମୟ ପରେ ବହୁତ ବର୍ଷା ହେବ, ତା ପୂର୍ବରୁ ଚାଲ ଆମେ ଲୁଲୁକୁ ଖୋଜି ଆଣିବା।
ତାପରେ ସେମାନେ ଖୋଜିବାକୁ ଗଲେ। କିଛି ବାଟ ଯାଇ ଦେଖିଲେ ତ ଲୁଲୁ ବେହୋସ ହେଇ ପଡ଼ିଛି। ସେମାନେ ତାକୁ ଘରକୁ ନେଇ ଆସିଲେ। ତାପରେ ଘରକୁ ଆଣି ମିକି ତାକୁ ଔଷଧ ଖୁଆଇଦେଲା।
ମା, ମୋତେ କ୍ଷମା କରିଦେବ ମା, ମୁଁ ବର୍ଷାରେ ଓଦା ହେବାକୁ ଯାଇ ବହୁତ ଥଣ୍ଡାରେ ତଲେ ବେହୋସ ହେଇ ପଡ଼ିଗଲି। ମୁଁ ଆଉ ତମ କଥା ନ ମାନି ମୁଁ ବହୁତ ବଡ଼ ଭୁଲ କରିଛି। ନାଇଁ ଲୁଲୁ, ମୋତେ କ୍ଷମା କରିଦେବୁ, ମୁଁ ତୋର ଧ୍ୟାନ ରଖିପାରିଲିନି। ତୁ ଆଉ କେବେ ବି ନିଜ ଇଚ୍ଛାରେ ବାହାରକୁ ଯିବୁନୁ।